ଆଚ୍ଛା, ମତେ ଗୋଟେ କଥା କହ, ଯଦି ଜିଜୁଙ୍କ ଜାଗାରେ ବିବେକ ଭଳି ଗୋଟେ ପୁଅ ମିଳିଯାଏ ତାହେଲେ ତୁ କ'ଣ କରିବୁ? ଆରେ ନାଇଁ, ମୋର କହିବାର ମାନେ ହେଲା କି ଜିଜୁ ନା ବହୁତ ଭଲ, କିନ୍ତୁ ବିବେକ ଜିଜୁଙ୍କଠୁ ବହୁତ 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 ଭଲ।
ଆଚ୍ଛା, ଏଇଟା ହେଉଛି ମୋ ଡିଭୋର୍ସ ପେପର। ଆଡଲ୍ଟରୀ ବେସିସ୍ରେ ମୋ ଡିଭୋର୍ସ ହେଇଥିଲା। ଧୋକା ସିଏ ମୋତେ ଦେଇଥିଲା, ମୁଁ ନୁହେଁ। ତାହେଲେ ଆପଣମାନେ କୁହନ୍ତୁ, ମୋର କ'ଣ ଭୁଲ? ମୁଁ ଯାହା ବି କଲି ଏଥିରେ କିଛି ବି ମିଛ ନାହିଁ। ସ୍ପେଶାଲି ତମେ ନତାଶା, କୁହ ମୋର ଭୁଲ କୋଉଠି ଅଛି?
ନାଇଁ ବାବା, ଏଥିରେ ତମର କିଛି ଭୁଲ ନାହିଁ, ସବୁ ଭୁଲ ତ ସେ ଝିଅର। ହଁ, ତମର ଗୋଟାଏ ଭୁଲ ଥିଲା, ତମେ ସେ ଭୁଲ ଝିଅ ଚକ୍କରେ ପଡ଼ିଯାଇଥିଲ।
ହେଲେ ଏବେ ତ ମୁଁ ଠିକ୍ ଝିଅ ଚକ୍କରରେ ପଡ଼ିଛି ନା। ବାକି ନତାଶା ଏବେ ଯାହା ବି ଡିସିସନ୍ ନେବେ ମୋ ପାଇଁ ସେଇଟା ହିଁ ଠିକ୍। ତାହେଲେ ମୋତେ କୁହ ନତାଶା, କ'ଣ ତମ ଡିସିସନ୍? ହଁ ୟା ନା?
ହଁ।
Are you sure, Natasha?
ହଁ, ମୁଁ ତମକୁ ମ୍ୟାରେଜ୍ କରିବା ପାଇଁ ରେଡ଼ି ଅଛି।
ନତାଶା ସତରେ ବାହା ହେବା ପାଇଁ ହଁ କରୁଛି ନା?
ପ୍ରଥମ ସ୍ତ୍ରୀକୁ ଧୋକା ଦେଇଛି, ଆଉ ଏବେ ଏ ଉପର ମୁଇଁ ତାକୁ ନିଶ୍ଚୟ ଧୋକା ଦେବ। ହେ ଦେବୀ ମା, ମୋ ସନ୍ଦେହ ଯେମିତି ସତ ନ ହଉ ମାଲୋ।
Congratulations.
Thank you.
ଗୋଟେ ମିନିଟ୍। ବାକି ସବୁ ତ ଠିକ୍ ଅଛି, ହେଲେ ଗୋଟେ ପ୍ରୋବ୍ଲେମ୍ ଅଛି। ଆରେ ମିଠା ତ କେହି ଆଣ। ମାହି, ମିଠା ବିନା କୌଣସି ଖୁସି ଖବର କ'ଣ ଖୁସି ହେଇପାରିବ?
ଯାହା ଭାବୁଛି ତାର ସବୁ ଓଲଟା ହେଉଛି। ନା ନା, ମୁଁ ଏମିତି ହାରିପାରିବିନି। ଏମାନଙ୍କ ଖୁସିରେ ନଜର ଲଗେଇବା ପାଇଁ ମୋତେ ତାଙ୍କୁ ଆଣିବାକୁ ହିଁ ହେବ।
ପିଇସି ନାନୀ, ତମେ ତ କହୁଥିଲ ନତାଶା ବାହାଘର ପାଇଁ ମନା କରିଦେବ, ହେଲେ ସେ ତ ଖୁସିରେ ବାହାଘର ପାଇଁ ହଁ କରିଦେଲା। ଏବେ ପୁଣି କ'ଣ ଭାବୁଛ?
ମୁଁ ତ ସେଇ ବିଷୟରେ ହିଁ ଭାବୁଛି।
ପିଇସି, ତମେ ଜେଜେମାକୁ କୋଉ ପ୍ରଶ୍ନ ପଚାରୁଛ? ନତାଶା ହଁ କୁହନ୍ତୁ କି ନା, ଜେଜେମାଙ୍କର ସବୁଥିରେ ପ୍ରୋବ୍ଲେମ୍।
ଭଗବାନଙ୍କୁ ଧନ୍ୟବାଦ ଦିଅ, ମୁଁ ତମ ଭଳି କିଛି ଭାବୁନି।
କା ସେଇଟା ଟିକେ ହେଇଥାନ୍ତା କି? ତମେ ଯଦି ଆମ ଭଳିଆ ଭାବିଥାନ୍ତ, ତାହେଲେ ନତାଶା ଜୀବନ ସହିତ ତମେ ଏମିତି ଖେଳି ନଥାନ୍ତ।
ଏ ଘର ବାଗି, ଚୁପ୍ କର। ତୁ କ'ଣ କହିବାକୁ ଚାହୁଁଛ, ତୋ ଉଦ୍ଦେଶ୍ୟ କ'ଣ, ସେ କଥା ମତେ ଭଲ ଭାବରେ ଜଣା। ଏଠି ଏତେ ଭଲ ହେବା କିଛି ଦରକାର ନାହିଁ। ହେଲେ ଗୋଟେ କଥା ମନେ ରଖ, କିଏ ହସିବ କିଏ କାନ୍ଦିବ ସେଥିରେ ମତେ କିଛି ଫରକ ପଡୁନି। ମୋର କେବଳ ଗୋଟିଏ କଥା, ମୋ ସୁନ୍ଦରୀ କେମିତି ଖୁସିରେ ରହିବ। ଏମିତିରେ ବି ମୋ ସୁନ୍ଦରୀ ବି ମା ହେବାକୁ ଯାଉଛି, ଆମେ ତାର ସମସ୍ତେ ଧ୍ୟାନ ରଖିବା ଉଚିତ।
ଜେଜେମା, ମୁକ୍ତି ଦୁନିଆର ପ୍ରଥମ ଝିଅ ନୁହଁ ଯେ ମା ହେବାକୁ ଯାଉଛି।
ହେଲେ ତୋଠୁ ତ ସେ ପ୍ରଥମ ନା। ମୋ ସୁନ୍ଦରୀ ବି ଏ ଘରକୁ ଉତ୍ତରାଧିକାରୀ ଦେବାକୁ ଯାଉଛି, ଆମେ ସମସ୍ତେ ମିଶି ତା ଧ୍ୟାନ ରଖିବା ଉଚିତ। ଆଉ ରହିଲା ସେ ଉପର ମୁହିଁ କଥା, ମୁଁ କାହା ଜୀବନ ସହିତ ଖେଳ ଖେଳୁନି, ବରଂ ତା ଜୀବନକୁ ମୁଁ ସୁଧାରିବାକୁ ଚାହୁଁଛି। ଆଉ ସେ ଉପର ମୁହିଁ ପାଇଁ ଯଦି ଗୋଟେ ଭଲ ପ୍ରସ୍ତାବ ଆସିଛି, ତାହେଲେ ସେଠି ବାହାଘର କରେଇଦେଲେ ଅସୁବିଧା କ'ଣ ହଉଛି? ଆରେ ତମେ ମାନେ ତ ଖୁସି ହେବା କଥା, ଓଲଟା ଓଲଟା ତମେ ମତେ ଭୁଲ କହିବା ପାଇଁ ଆସିଛ।
ପିଇସି ନାନୀ, ମୁଁ ତ ତମକୁ
ଧନ, ବର୍ତ୍ତମାନ ଉପର ମୁହିଁର ଅବସ୍ଥା ଯାହା, ଏଇ ପରିସ୍ଥିତିରେ ଯଦି ବିବେକ ଭଳି ଗୋଟେ ଭଲ ପୁଅ ତା ଜୀବନକୁ ଆସୁଛି, ତାହେଲେ ଆମେ ମାନେ ତ ସମସ୍ତେ ଖୁସି ହେବା କଥା।
ପିଇସି ନାନୀ, ଯଦି ସେମିତି କଥା ତାହେଲେ ତମେ ଏତେ ଟେନସନ୍ କ'ଣ ପାଇଁ ହଉଛ?
କଥା ଖାଲି ଉପର ମୁହିଁର ବାହାଘର କଥାକୁ ନେଇ ନୁହଁ, ମାଦି ବାବାର ବେପାର ପତ୍ର ପାଇଁ। ଆଉ ହଁ, ରାୟ ପରିବାର ସହିତ ଆମର ଆଗରୁ ବହୁତ ଭଲ ସମ୍ପର୍କ ଥିଲା, ଆଉ ମୁଁ ସେ ବିବେକକୁ ଭଲ ଭାବରେ ଜାଣିଛି। ସେ ବହୁତ ଭଲ ପିଲା, ଛୋଟବେଳୁ ମୁଁ ତାକୁ ଜାଣିଛି ନା।
ମୁଁ ତ ସେଇ କଥା ହିଁ ଜାଣିବାକୁ ଚାହୁଁଛି। ଯଦି ସେ ଏତେ ଭଲ କ୍ୟାଣ୍ଡିଡେଟ୍, ତାହେଲେ ତମେ ଏତେ ଟେନସନ୍ କ'ଣ ପାଇଁ ନେଉଛ?
ସିମ୍ପଲ କଥା ପିଇସି, ଜେଜେମା ଭାବୁଛନ୍ତି ନତାଶା କାଳେ ଜାଣି ଶୁଣି କିଛି ପ୍ଲାନ୍ କରୁଛି, ଆଉ ସେଇଥିପାଇଁ ଜେଜେମା ଏତେ ଟେନସନରେ ଅଛନ୍ତି। ଆଉ ନତାଶା ଯଦି ବିବେକ ସହିତ ଭଲ ପାଇବାର ନାଟକ କରି ଆଉ କିଛି ଗେମ୍ ଖେଳେ, ତାହେଲେ ତ ବିବେକ ଭାଙ୍ଗି ପଡ଼ିବ ନା।
ଆରେ ବା, ମାନିବାକୁ ପଡ଼ିବ ତତେ, ଆଉ ଭଲ ବୁଦ୍ଧି ଲଗେଇଛୁ। ଗୋଟେ ଚୋରଣୀ ଆଉ ଗୋଟେ ଚୋରଣୀକି ବହୁତ ଭଲ ପାଏ। ମୁଁ ଠିକ କହିଲା ଶାଲିନୀ ବୋହୂ? ଦେଖ ଧନ, ଖାଲି ସେ ଭଗବାନଙ୍କୁ ଡାକେ, ସେ ଉପରୁ ମୁଇଁ ଜାଣି ଶୁଣି ମୋ ବିବେକ ସହିତ କିଛି ନାଟକ ନ କରୁ, ତା ନହେଲେ ତ ଆମ ସମସ୍ତଙ୍କୁ ତା ପରିଣାମ ହିଁ ଭୋଗିବାକୁ ପଡ଼ିବ। ଆଉ ତୁ ଯେ ମନେ ମନେ ଗୁଡୁମା ଖାଇ ବସିଛୁ, ଏତେ ସାରା କସ୍ମେଟିକ୍ସ ମୁହଁରେ ଲଗେଇଛୁ, ଆଉ ଅୟସ ଆରାମରେ ବଞ୍ଚିବୁ ବୋଲି ଗୋଡ଼ ଲମ୍ବେଇକି ବଇଛୁ। ହେଲେ ବୁଝିଲୁ ଶାଲିନୀ ବୋହୂ, ଖାଲି ମୋ ଆଦି ବାବା ଯଦି ଟିକେ ହାତ ଛଡ଼ା କରିଦବ ନା, ତାହେଲେ ତୋର ରୂପଟା ପୁରା ଚେଞ୍ଜ ହେଇଯିବ। ଶୁଣ, ଏପଟ ସେପଟ କିଛି ମୁଣ୍ଡ ନ ଖେଳି ବରଂ ମୁଣ୍ଡକୁ ଟିକେ ଥଣ୍ଡା ରଖ, ଟିକେ ରେଷ୍ଟ ଦେ, ହେଲା?
ଜେଜେମା, ଏବେ ଏ ଦିମାଗ କିଛି କାମ କରିବନି। କାମ କରିବାକୁ ୟାଠୁ ବି ପାୱାରଫୁଲ୍ ଦିମାଗ ଆସିସାରିଛି ଏ ସହରକୁ। ତମେ ବାସ୍ ଦେଖ ତମ ଆଦି ବାବାର କ'ଣ ହେଉଛି।
ମୁଁ ଜାଣିନି ନତାଶାର କେବେ ସ୍ମୃତିଶକ୍ତି ଫେରିବ, କିନ୍ତୁ ସେ ମୋ ଭଉଣୀ। ମୁଁ ସବୁ ପ୍ରକାର ଚେଷ୍ଟା କରିବି ନତାଶା ଯେମିତି ତାର ସବୁ ନିଷ୍ପତ୍ତିକୁ ଠିକ୍ ଠିକ୍ରେ ନେଉ।
ମାହି, ତୁ କ'ଣ ହେଲା?
ନାଇଁ, କିଛି ନାହିଁ।
Are you sure?
Natasha, ତୁ ମୋତେ ଗୋଟେ କଥା କହ, ତୁ ଏ ବାହାଘରକୁ ନେଇକି ଖୁସି ଅଛୁ ନା?
ହଠାତ୍ ଏ କ୍ୱେଶ୍ଚନ୍ କ'ଣ ପାଇଁ ପଚାରୁଛୁ ମାହି? ମୁଁ ତ ସମସ୍ତଙ୍କ ଆଗରେ ବାହାଘର ପାଇଁ ହଁ କହିଲି।
ମୁଁ ଜାଣିଛି, ହେଲେ ଦେଖ ନତାଶା, ବାହାଘର କୋଉ ପିଲା ଖେଳ ନୁହଁ। ସେଇଥିପାଇଁ କହୁଛି ତୁ ଭଲରେ ଭାବିକି କହ, ତୁ ସତରେ ବିବେକକୁ ପସନ୍ଦ କରୁଛୁ ଆଉ ତାଙ୍କୁ ତୁ ସତରେ ମ୍ୟାରେଜ୍ କରିବାକୁ ଚାହୁଁଛୁ?
ତୋର କ'ଣ ହେଇଛି ମାହି? ମୁଁ ତାଙ୍କୁ ପସନ୍ଦ କରୁଛି ବୋଲି ତ ବାହାଘର ପାଇଁ ହଁ କହିଲି। ବିଲକୁଲ ସେ ମୋ ଟାଇପ୍ର, he is perfect for me. ମତେ ଲାଗୁନି ବିବେକ ଠୁ ଭଲ ଲାଇଫ୍ ପାର୍ଟନର ମତେ ଆଉ କୋଉଠି ବି ମିଳିବ ବୋଲି। ଆମେ ଦି ଜଣ ନା ଏକଦମ ସେମ୍ ଟୁ ସେମ୍। ସକାଳେ ଲେଟ୍ରେ ଶୋଇକି ଉଠିବା, କୁକିଂ କରିବା ଆମ ଦି ଜଣକୁ ନା ବିଲକୁଲ ବି ପସନ୍ଦ ନୁହଁ। ଆଉ ଆମ ଦି ଜଣକୁ ଟ୍ରାଭେଲ୍ କରିବା ବହୁତ ପସନ୍ଦ।
ଏସବୁ ଗୋଟେ ଗୋଟେ ଅଭ୍ୟାସ ନତାଶା, ସମୟ ଆସିଲେ ନା ଏ ସବୁ କିଛି ଚେଞ୍ଜ ହେଇଯାଏ।
ଆରେ ୟାର, ମୁଁ ଏସବୁ ଚେଞ୍ଜ ନା ଜମାରୁ ବି କରିବିନି। ଆଚ୍ଛା, ମତେ ଗୋଟେ କଥା କହ, ଯଦି ଜିଜୁଙ୍କ ଜାଗାରେ ବିବେକ ଭଳି ଗୋଟେ ପୁଅ ମିଳିଯାଏ ତାହେଲେ ତୁ କ'ଣ କରିବୁ? ଆରେ ନାଇଁ, ମୋର କହିବାର ମାନେ ହେଲା କି ଜିଜୁ ନା ବହୁତ ଭଲ, କିନ୍ତୁ ବିବେକ ଜିଜୁଙ୍କଠୁ ବହୁତ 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 ଭଲ।
ଆଚ୍ଛା, ଏୟା କଥା ତାହେଲେ।
ସରି ସରି ଜିଜୁ, ତମେ ହିଁ ସବୁଠୁ ବେଷ୍ଟ କେବଳ ମୋ ମାହି ପାଇଁ। ଆଚ୍ଛା ହଉ, ତମେ ଦି ଜଣ କଥା ହଉଥାଅ, ମତେ ବି କେହି ଜଣେ ମନେ ପକେଇଲେଣି, ମୁଁ ଆସୁଛି। Good night.
ସରି, ଏତେ ରାତିରେ ତୁମକୁ ଫୋନ୍ କରିକି ଡିଷ୍ଟର୍ବ କଲି।
ଆରେ ନାଇଁ ନାଇଁ ନାଇଁ, ସରି କୁହନି। କିନ୍ତୁ ହଁ, ଯଦି ମୁଁ ଶୋଇ ଯାଇଥାନ୍ତି ଆଉ ତମେ ମୋତେ କଲ୍ କରିଥାନ୍ତ ତାହେଲେ 100 ଥର ତମକୁ ସରି କୁହାଇଥାନ୍ତି।
ଆରେ ବାପରେ!
କାହିଁକି ନା ଶୋଇବାକୁ ମୋତେ ବହୁତ ଭଲ ଲାଗେ।
ଆଚ୍ଛା ଶୁଣ, ମୋର ତୁମକୁ କିଛି କହିବାର ଥିଲା।
ହଁ କୁହ ନା, କିଏ ତମକୁ ମନା କରିଛି କି? ଗୀତ ଶୁଣେଇବାକୁ କି ଶୁଣିବାକୁ ତ କଲ୍ କରିନଥିବ ତମେ।
ସତରେ ୟାର, ତମେ ବହୁତ କ୍ୟୁଟ୍।
I no ଏ କଥା ତମକୁ ଆଗରୁ ବହୁତ ଜଣ କହିଥିବେ, କିନ୍ତୁ ମୁଁ ସ୍ପେଶାଲ।
ଓ ମିଷ୍ଟର, ତମେ ଏକଥା କହିବା ପାଇଁ ତ କଲ୍ କରିନଥିବ। ଯାହା କହିବାର ଅଛି ଟିକେ ଜଲ୍ଦି କୁହ, କାହିଁକି ନା ମୋତେ ବହୁତ ନିଦ ଆସିଲାଣି।
ଓକେ, ଯଦି ତମର କିଛି ପ୍ରୋବ୍ଲେମ୍ ନଥାଏ ତ ଏଇ ଗଣେଶ ପୂଜାରେ ଆମେ ଏଙ୍ଗେଜମେଣ୍ଟ କରିପାରିବା।
କ'ଣ ଏନଗେଜମେଣ୍ଟ ମାନେ ନିର୍ବନ୍ଧ? ଏତେ ଜଲ୍ଦି? ରୟ ବାବୁ, ଏତେ ଜଲ୍ଦି ହବା କ'ଣ ଦରକାର?
ମାନେ ଏ ବିଷୟରେ ନତୁନା ଆଉ ବିବେକ କଥା ହେଇଛନ୍ତି ତ?
ହଁ ଲାଲି ମ୍ୟାଡ଼ାମ, ସେମାନେ କଥା ହେଇଛନ୍ତି। ସେଇଥିପାଇଁ ତ ଗୁରୁଜନମାନଙ୍କର ନିଷ୍ପତ୍ତି ଜାଣିବା ପାଇଁ ମୁଁ ଆପଣଙ୍କୁ କଲ୍ କଲି।
ଓ ମିଷ୍ଟର ରୟ, ତମେ ତ ମୋଠୁ ବି ବହୁତ ବେଶୀ ସୁପରଫାଷ୍ଟ ଅଛ। ବାଇ ଦ we, ଏତେ ଜଲ୍ଦି କ'ଣ ପାଇଁ?
ତମ ମୁଡ୍ ୟାର, I mean ତମ ମୁଡ୍ ହଠାତ୍ କେତେବେଳେ ଚେଞ୍ଜ ହେଇଯିବ। ସୋ ମୁଁ ଚାହେଁନି କି ତମ ମୁଡ୍ ଚେଞ୍ଜ ହେବା ପୂର୍ବରୁ ମୁଁ ଏ ଚାନ୍ସଟା ହାତ ଛଡ଼ା କରିବି, ସେଥିପାଇଁ। ଆଉ ଯଦି ମୋ ଆଗରୁ ଆସିକି କିଏ ଯଦି ତମ ହାତ ଧରିଦେବ ତାହେଲେ ମୋର କ'ଣ ହେବ?
ଆଚ୍ଛା, ତା ମାନେ କମ୍ପିଟିସନ୍ କରିବାକୁ ତମକୁ ଡର ଲାଗୁଛି?
ଆଁ ନା, ତମକୁ ହରାଇବାକୁ ଡର ଲାଗୁଛି। ମୁଁ ତମକୁ ହରାଇବାକୁ ଚାହୁଁନି ନତାଶା, ଆଉ ସେଇଥିପାଇଁ ଏବେଠୁ ସବୁଦିନ ପାଇଁ ମୁଁ ତମକୁ ନିଜ ପାଖରେ ରଖିବା ପାଇଁ ଚାହେଁ। ତମ ଚୁପ୍ର ମାନେ ମୁଁ ହଁ ବୁଝିବି ତ? ଓକେ, ତାହେଲେ ଏଙ୍ଗେଜମେଣ୍ଟ ପାଇଁ ରେଡ଼ି ରୁହ ମିସ୍ ସାମନ୍ତରାୟ। ବହୁତ ଜଲ୍ଦି ମୁଁ ତମକୁ ନେବା ପାଇଁ ଆସୁଛି, ବହୁତ ଜଲ୍ଦି।
ଆଉ ଯଦି ନତୁନାର କିଛି ପ୍ରୋବ୍ଲେମ ନାହିଁ, ଆମର ବି କିଛି ପ୍ରୋବ୍ଲେମ ନାହିଁ ବା। ହଉ ହେଲା, ଆଉ ଏ ଗଣେଶ ଉତ୍ସବ ସହିତ ଆମେ ବିବେକ ଆଉ ନତୁନାର ଏନଗେଜମେଣ୍ଟ ପାର୍ଟିଟା କରିଦବା। ଆଉ ରଖୁଛି, ଏବେ ଆମକୁ ବହୁତ ସାରା ଆରେଞ୍ଜମେଣ୍ଟ କରିବାର ଅଛି ନା। ସତରେ କଣ ଏ ଉପର ମୁହେଁ ବିବେକକୁ ପସନ୍ଦ କରୁଛି? ଆରେ ବାପରେ ବାପ, ଏ ଝିଅର ମୁଣ୍ଡରେ କେତେବେଳେ କଣ ଚାଲିଛି କିଛି କହିହବନି। ମତେ ୟା ଉପରେ ଭଲରେ ନଜର ରଖିବାକୁ ହବ।
ମୁକ୍ତି, ବହୁତ ଦିନ ପରେ ତମ ମୁହଁରେ ଏଇ ହସ ଦେଖିକି ମୁଁ ବହୁତ ଖୁସି ଅଛି, ସିରିୟସଲି।
କଥା ହିଁ ସେମିତି। ବହୁତ ଦିନ ପରେ ମୁଁ ଆଜି ନତାଶାକୁ ବହୁତ ଖୁସିରେ ଲେଖିଲି। ଆଉ ତମେ ତ ଜାଣିଛ, ନତାଶା ଖୁସିରେ ମୋ ଖୁସି। ଆଉ ନତାଶା ନା ବିବେକକୁ ବାହା ହେବା ପାଇଁ ସତରେ ବହୁତ ଏକ୍ସାଇଟେଡ୍ ଅଛି।
ମୁଁ ଜାଣିଛି ତମେ ଖୁସି ଅଛ, ମାନେ ନତାଶାଙ୍କ ପାଇଁ। ସେ ବିବେକକୁ ବାହା ହେଲେ ବେଟର ହବ, ରାଇଟ୍?
ସେ ବାହା ହେଇଗଲେ ବି ସବୁବେଳେ ଆମ ପାଖରେ ରହିବ, ଆଉ କେବେ ବି ସେ ନିଜକୁ ଏକା ଅନୁଭବ କରିବନି।
ଆଉ ଯେତେବେଳେ କିଛି ବି ଅସୁବିଧା ପଡ଼ିବ, ମୁଁ ତା ସାମ୍ନାରେ ଢାଲ ହେଇକି ଛିଡ଼ା ହେବି। ଆଉ ଦିଦି ବି ଆମ ପାଇଁ ଆଉ ବିଲକୁଲ ଟେନସନ୍ ନବନି।
ମୁକ୍ତି, ମୁକ୍ତି, ମୁଁ ତମ ଆଖିରେ କେବେ ବି ଲୁହ ଦେଖିପାରିବିନି। ମୁଁ ଜାଣିଛି ଏଇଟା ଖୁସିର ଲୁହ, କିନ୍ତୁ ସେତିକି ବି ମୁଁ ଦେଖିପାରିବିନି। ଯେମିତି ନତାଶାଙ୍କର ଖୁସିରେ ତମର ଖୁସି, ସେମିତି ତମର ଖୁସିରେ ମୋର ଖୁସି।
ଆଚ୍ଛା, ତାହେଲେ ଏଇ ବାହାନାରେ ତମେ ମୋ ସହିତ ଏବେ ଫ୍ଲର୍ଟିଂ କରୁଛ?
Excuse me, Miss Mukti madam, ତମେ ବୋଧେ ଭୁଲି ଯାଉଛ, ତମେ କେବଳ ତମ ହଜବେଣ୍ଡ ସହିତ କଥା ହଉନ, ତମ ବେବିର ଫାଦର ସହିତ କଥା ହଉଛ। ସେଥିପାଇଁ ଟିକେ ଦେଖି ଚାହିଁକି କଥା ହବ, ବୁଝିପାରିଲ?
ଆଚ୍ଛା, ନହେଲେ କ'ଣ କରିବ ମୋ ବେବିର ପାପା?
ଜାଣିଛ ମୁକ୍ତି, ବେବି ହେଲା ପରେ ମୁଁ ତାକୁ ମୋ ଟିମ୍ରେ ରଖିବି। ତାପରେ ବେବି ଆଉ ମୁଁ ମିଶିକି ତା ଡ୍ରାମା କୁଇନ୍ ମାକୁ ହଇରାଣ କରିବା।
ତମେ ବୋଧେ ଭୁଲି ଯାଉଛ ମିଷ୍ଟର ଘମଣ୍ଡି ଦାନବ, ବେବି ଏବେ ମୋ ପାଖରେ ଅଛି ଆଉ ମୁଁ ତାକୁ ଯାହା ବି ଶିଖେଇବି ସେ ସେଇଆ ହିଁ କରିବ।